କହିଲେ।
ଏ ବାଲି ପାହାଡ଼ରେ କବି ବ୍ରଜବନ୍ଧୁ ଲେଖି ଯାଇଛନ୍ତି କଥା।
ଲେଖିଯାଇଛନ୍ତି କଥାରେ ମାନସ, ଲେଖିଯାଇଛନ୍ତି କଥା।
ଏ ବିନାଶୟରେ ପତିତ ଭାରତୀ କବିତା ବନିତା
ଲତା।
କବିତା ବନିତା ଲତା ବିନାଶୟରେ,
ବିନାଶୟରେ
ଭାରତୀ କବିତା ବନିତା
ଲତା।
ମାକୁ କଥା କେହି ଡାକିବା।
ଆଚ୍ଛା।
ବନ୍ଦଇ ସାରଳା ଦେବୀ ପୟର ଜନନୀ ଗୋ ମକଣ୍ଠେ ବିଶ୍ରାମ କର। ଏ ବନ୍ଦଇ ସାରଳା ଦେବୀ ପୟର ଜନନୀ ଗୋ ମକଣ୍ଠେ ବିଶ୍ରାମ କର। କଣ ତାଳି ଧରିପାରୁନ? ସଂସାରେ ଅନେକ ଶିବ ମନ୍ଦିର, ତହିଁରେ ଶ୍ରେଷ୍ଠ କୈଳାସ କନ୍ଦର। ଆଜ୍ଞା, ଘେନି ନିଜ ପରିବାର ମନ୍ଦିର
ମନ୍ଦିର
ଅଛନ୍ତି ଗୋ ସର୍ଟ ସର୍ଟରେ ଯିବା। ବେଳ ହେଇଗଲାଣି। ସେ ସମସ୍ତେ ସମୟ ନେଲେ ଆମେ ଟିକେ ନେଇକି ପଳେଇବା ଆଉ।
ଆଚ୍ଛା ଆଚ୍ଛା।
ଆଜି କାହିଁକି ଦଣ୍ଡବ୍ରତ ହୋଇଛି?
କାହିଁକି?
ଓଡ଼ିଶା ପର୍ବରେ ଉତ୍ତର ପ୍ରଦେଶରେ 12 ମାସରେ 13 ପର୍ବ।
ଆଚ୍ଛା ଆଚ୍ଛା।
କିନ୍ତୁ ଏଇ ଓଷା ବ୍ରତର ନାଁ କାହିଁକି ଦଣ୍ଡ ହେଲା?
କାହିଁକି ହେଲା?
ଚୋରି କଲେ ଦଣ୍ଡ ମିଳେ।
ବେଶ।
ମଣିଷ ମାରିଲେ ଦଣ୍ଡ ମିଳେ। ଇଏ କି ଦୋଷ କରିଛନ୍ତି ଦଣ୍ଡ ଲଗୁଛନ୍ତି?
ଆଚ୍ଛା ଆଚ୍ଛା।
କେବଳ ଅହଙ୍କାର, ଗର୍ବ, ତାକୁ ଖଣ୍ଡନ କରିବା ପାଇଁ ଇଏ ହଉଛି ଈଶ୍ୱରଙ୍କର ଗୋଟେ ଲୀଳା।
ଲୀଳା।
କିଏ ଗର୍ବ କରେ ସଂସାରରେ? ଯାର ଧନ ଅଧିକ ଥିବ। ଯାର ଅପାର ଧନ ଅଧିକ ଥିବ, ତାକୁ କିଏ ଫୁଟାଣି ମାରିବ।
ବେଶ।
କିଏ ଫୁଟାଣି ମାରିଲେ? କୁବେରଙ୍କର ପୁତ୍ର।
ଆଚ୍ଛା ଆଚ୍ଛା।
ସିଏ ମନ ଭିତରେ ଗର୍ବ ବହିଲେ।
ତାପରେ?
ମୋ ବାପା ଠାରୁ ଧନୀ ଦୁନିଆରେ ନାହିଁ।
ନା ନା ନା।
ଇନ୍ଦ୍ରଙ୍କର ପୁତ୍ର।
ଇନ୍ଦ୍ର ହେଲେ ରାଜା।
ତା ବାପା ରାଜା ହେଇଥିବ।
ବେଶ।
ଯେ ଏମଏଲଏ ହେଇଥିବ, କି ଚେୟାରମ୍ୟାନ ହେଇଥିବ, କି ଏମପି ହେଇଥିବ, କି ମୁଖ୍ୟମନ୍ତ୍ରୀ ହେଇଥିବ।
ତାପ କହିବ ମୋ ଭଳିଆ କେହି ନାହାନ୍ତି।
ମୋ ବାପା ରାଜା କଣ କହିବ? ରାଜା ତ ରାଜା, ଇନ୍ଦ୍ର ରାଜା।
ବେଶ।
ଆଉ କିଏ ଗର୍ବ କରେ?
ଯମ ରାଜା।
ମରିବାକୁ ସମସ୍ତଙ୍କର ଭାରି ଭୟ।
ବେଶ ବେଶ।
ଏ ଜୀବନଟି ବଞ୍ଚିବା ପାଇଁ ସମସ୍ତଙ୍କର ଭୟ।
ଆଚ୍ଛା ଆଚ୍ଛା।
ଯମ ପୁଅ ବି ଗର୍ବ କଲା। ତେଣୁ ଯମପୁତ୍ର, ଇନ୍ଦ୍ରପୁତ୍ର, କୁବେର ପୁତ୍ର ପାଠ ପଢିକି ଫେରୁଛନ୍ତି।
କୁବେର।
ଫେରିବା ସମୟରେ ଚତୁର୍ମୁନି ତପସ୍ୟା କରୁଛନ୍ତି।
କଣ କରୁଛନ୍ତି?
ଜଳ ଟେକୁଛନ୍ତି ପିତୃପୁରୁଷ।
ବେଶ ବେଶ।
ହାଡ଼ ପାଉଁଶ ଦେହରେ ପକେଇଲେ ଋଷିଙ୍କର।
ଆଚ୍ଛା ଆଚ୍ଛା।
ଋଷି ଅଭିଶାପ ଦେଲେ।
କଣ ଦେଲେ?
ଯିଏ ମୋ ଦେହରେ ପକେଇଛି ତାକୁ କୋଷ୍ଠରେ ଦେଇଦିଅ। ପୁତ୍ର ଯଦି ଦୋଷ କଲା, ବାପା ନିହାତି ସମାଧାନ କରିବ।
ନିହାତି।
ବାପା ପୁତ୍ର ମାନଙ୍କୁ ନେଇ କାହା ନିକଟ ଗଲେ ନା ଋଷିଙ୍କ ନିକଟକୁ।
କେମିତି ଗଲେ?
ଋଷି କହିଲେ, ମୁଁ ହେଲେ କହିପାରିବିନି।
ଆଉ କିଏ କହିବ?
ଥରେ ମାତ୍ର ଯାହାକୁ ଅଭିଶାପ ଦେଇଛି ମୁଁ ଫେରେଇ ପାରିବି ନାହିଁ।
ଗଲା।
ଋଷି ବାକ୍ୟ ଅଟଳ।
ଅଟଳ।
ତାପରେ କଣ ହେଲା?
କଣ ହେଲା?
ଈଶ୍ୱରଙ୍କ ନିକଟକୁ ଗଲେ। ଈଶ୍ୱର କହିଲେ, ମୁଁ ବି ପାରିବିନି।
ଆଉ କିଏ ପାରିବ?
ତୁମେ କାଶୀ ହାଟକୁ ଯାଅ। କାଶୀବାସୀ କଣ କରୁଛନ୍ତି? ମାତୃ ଧର୍ମ ଦୋଷରେ କଷ୍ଟ ପାଉଛନ୍ତି ଭକ୍ତମାନେ। ମା କାଳୀ ଯଦି ପାରିବେ, ପାରିବେ।
ପାରିବେ।
ମା କାଳିକା କହିଲେ, 16 ଦଣ୍ଡ ଭୋଗିବାକୁ ପଡିବ।
16 ଦଣ୍ଡ।
ତାହେଲେ ଦଣ୍ଡଟି ମାନେ କଣ କଣ, ଗୋଟେ ଗୋଟେ ମନେ ରଖିବା ଆସିବନି।
ଆଜ୍ଞା।
ଶୁଣ ସୂର୍ଯ୍ୟ ହେଇ।
ସେ ମୁନିୟମ ସେ ମୁନିୟମ।
ପ୍ରଥମ ଦଣ୍ଡଟା ହେଲା ଆହାର ଦଣ୍ଡ। ଯେ ଦୋଷ।
କେମିତି କରିବେ?
ଏ କୌଣସି ଶବଦ ଶୋଭିବ ନାହିଁ।
ଶୁଭିବ ନାହିଁ, ଆମେ ଶୁଭିବ ନାହିଁ।
କହେ ଥିବଟି ରହି।
ଏ ଥିବଟି ରହି, ଆମେ ଥିବଟି ରହି।
କେବଳ ଢୋଲ ଘଣ୍ଟ ବାଜୁଥିବ।
ସେ ବାଜୁଥିବ, ଆମେ ସେ ବାଜୁଥିବ।
ପଡ଼ିଲେ ଅନ୍ୟ ନ ବାଜିବରେ। ସୁଭାଷ ଭାଇ, ନୀରବେ ହେବ ଭଜନ ଅତି ନିଷ୍ଠା।
ଅତି ନିଷ୍ଠା।
କୌଣସି ଶବ୍ଦ ଶୁଣିବେନି, ଭଜନ ଟିକେ କରିବେ। 21 ଦିନ ଦଣ୍ଡରେ ଯୋଉଦିନ ଭକ୍ତମାନେ ଆସିଥିଲେ, ତାଙ୍କ ରୂପ ଟିକେ ଦେଖ, ବର୍ତ୍ତମାନ ରୂପ ଟିକେ ଦେଖ।
ମାନେ ଭଲ ହେଇଯାଇଛି।
ଦେଖୁନ କେତେ ହୃଷ୍ଟ ପୁଷ୍ଟ ହେଇଛନ୍ତି।
ହସୁଛନ୍ତି ତ ଆଉ।
ସାନ ଗାଁରୁ ଚାଲିକି ଆସିଲେ, ତାପରେ ବିଧା ବାକି ବିଧା ସାନ ଗାଁରୁ ପୁଣି ଆସିଲେ ଏଠିକି।
ଆଚ୍ଛା, ଖାଲି ହେଇଗଲେ।
ତାପରେ କଣ କରିବା?
କଣ କରିବା?
ଏ ଆପଣ ଦଣ୍ଡ ପାଉଛନ୍ତି।
କଣ?
ରାତି ଅନିଦ୍ରା କିଏ ଛୁଉଁନା ତ। ଏ ଦ୍ୱିତୀୟ ଦଣ୍ଡ ଅଟେ ଉଜାଗର।
ସେ ଉଜାଗର, ସେ ଉଜାଗର।
କଟାଇବ କସର।
ସେ କସର, ସେ କସର।
ଦ୍ୱିତୀୟ ଦଣ୍ଡ ଗୃହ ତ୍ୟାଗୀ ହେବ।
ସେ ତ୍ୟାଗୀ ହେବ, ସେ ତ୍ୟାଗୀ ହେବ।
ଚତୁର୍ଥେ ମଧ୍ୟମେ ପାଶୋରି ଯିବରେ, ପଞ୍ଚମେ ପାଦେ ଚାଲିବ ଜାନ ଦେବା।
ଜାନ ଦେବାନ।
ପାଦରେ ଚାଲି ଚାଲିକା ଯିବ।
ହଁ, ଗାଡ଼ିରେ ଯିବେନି।
ଭୁବନେଶ୍ୱର କଲେ ବଡମା କଲେ ପୁରୁଷୋତ୍ତମ ଦଣ୍ଡ ଫେରଉଛି।
ଆଚ୍ଛା ଆଚ୍ଛା।
କାହିଁକି ଜାଣିଛ?
କାହିଁକି?
ବଡ ମହାପ୍ରଭୁ ଗାଡ଼ିରେ ତ ଆମେ କେବେ ଯାଉନେ, ତେଣୁ ବିଧାୟକ ହେଇଥିବେ, ତୁମେ ଡଙ୍ଗାରେ ନେଇକି ଗଲେ କାଠ କୁଲରୁ କୋଉଠି ନଟିଗଲି, ପୁଣି ନଟିଗଲି, ପୁଣି ଆସିବ କୋଉଠି କାଠ।
ବେଶ ବେଶ।
ପାଞ୍ଚ ଦଣ୍ଡ ଗଲା ତ।
ହଁ।
ଷଷ୍ଠରେ କଣ କରିବା?
କଣ କରିବା?
ଏ ଷଷ୍ଠରେ ଶ୍ମଶାନେ ବାସ କରିବ।
ଏ ସେହୁ କରିବ, ଏ ସେହୁ କରିବ। ବାସ କରିବ, ସେହୁ କରିବ, ଏ ସେହୁ କରିବ।
କିଏ ବା ପକ୍କା ମନ୍ଦିରେ ରହିବ।
ସେହୁ ରହିବ, ଏ ସେହୁ ରହିବ।
କିମ୍ବା ପୁଷ୍ପାରି
କୋଳାର, ସେହୁ କୋଳାର, ଏ ସେହୁ କୋଳାର।
ସଜେ କରିବ ଦିବସ 13ରେ। ପୁଣି ଦଣ୍ଡ ସପ୍ତମରେ ମଧ୍ୟାହ୍ନ କାଳରେ।
ମଧ୍ୟାହ୍ନ କାଳରେ।
ପାତୁଳିରେ ଗୋ ଦଣ୍ଡ ଜୀବନ। ପଚନ ପାଣି ଦଣ୍ଡ ଆଣିବ। ଦଣ୍ଡ ଥଇବା। ସମରେ ହେବ ଅଗ୍ନି ପରୀକ୍ଷା। ଏକାଦଶେ ଦଣ୍ଡନାଥ କହିବେ ଭକ୍ତରେ। ଆଉ କିଏ ପାରିବେ ଜାଣିଛ? ଏ ଗୁହାର ଧର୍ମ ଦ୍ୱାଦଶେ ରମଣୀ
ପାରିବେ, ରମଣୀ ପାରିବେ।
ତାର ଭାବେ ତ୍ରୟୋଦଶ ଦଣ୍ଡ କିଏ ଭୋଗିବେ ଜାଣିଛ?
କିଏ ଭୋଗିବେ?
ଆମର ପାଟ ଭୋଗତା ଭୋଗିବେ।
ତ୍ରୟଦଣ୍ଡ।
ଏ ତ୍ରୟୋଦଶ ଦଣ୍ଡ ପାଟ ଭୋଗିବ।
ଏ ପାଟ ଭୋଗିବ, ଏ ପାଟ ଭୋଗିବ।
ରମଣୀ ଦଣ୍ଡ 14 ହେବ।
14 ହେବ, 14 ହେବ।
ପଟକା 15ରେ ନେଇ।
ଏ 15ରେ ନେଇ, ଏ 15ରେ ନେଇ।
ଦେବତାଙ୍କର ପତିରେ ନେଇ।
ଏ ଲଟିରେ ନେଇ, କହି ଲଟିରେ ନେଇ।
ଦହି ପରେ ଚାଲିବେ ବହନ।
ଚାଲିବେ ବହନ।
ଗୋଟିଏ କାଠ ଦଣ୍ଡ।
ହଁ। ହଁ।
ଆରେ ଠିକ ନାହିଁ।
ତାହେଲେ ନାଇଁ, ଠିକ ହେଇଯିବ।
ଠିକ ହେଇଯିବ ତ?
ହଁ, ଠିକ।
ଏ ସୁଧାକ୍ରିୟା ଦଣ୍ଡ ସହରେ।
ସହରେ।
ଷୋହଳେ ଜାନ।
ପିଆର ଷୋହଳେ ଜାଣ।
ଷୋହଳେ ଜାନ ଆହେ ଷୋହଳେ ଜାନ।
କିପରି ତାଙ୍କ ଦଣ୍ଡ ନିୟମ।
ନିୟମ ଆହେ ସେ ନିୟମ।
ସେ ତାଙ୍କ ଧନ୍ୟ ଭଗତ।
ଭଗତ